ସତ୍ୟଂ ଜ୍ଞାନଂ ଜ୍ୟୋତି ଶ୍ରୀ ଅରବିନ୍ଦ। ଓମ୍ ସତ୍ୟଂ ଜ୍ଞାନଂ ଜ୍ୟୋତି ଶ୍ରୀ ଅରବିନ୍ଦ। ଓମ୍ ସତ୍ୟଂ ଜ୍ଞାନଂ ଜ୍ୟୋତି ଶ୍ରୀ ଅରବିନ୍ଦ। ନମାମି ଶ୍ରୀମାତୃ ମୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ଦ୍ୱିତୀୟ ଅଧ୍ୟାୟ, The Kingdom of Subtle Matter, ଏହି ଅଧ୍ୟାୟରେ ଆମେ ଆଲୋଚନା କରୁଛୁ କେମିତି ଭାବେ ସେହି ପରମ ଚେତନା ନିଶ୍ଚେତନା ଭିତରକୁ ଲମ୍ଫ ପ୍ରଦାନ କରିବା ଯୋଗୁଁ ଏହି ପୃଥିବୀ ପୃଷ୍ଠରେ, ପୃଥିବୀ ବକ୍ଷରେ ଧୀରେ ଧୀରେ ଜଡ଼ରୁ ପ୍ରାଣ ଏବଂ ପ୍ରାଣରୁ ମନର ବିକାଶ ଘଟି ଏକ ଉନ୍ନତ ବିବର୍ତ୍ତନ କ୍ରିୟା ଆଗେଇ ଚାଲିଛି ଏବଂ ଏହି ମର ପୃଥିବୀରେ ଅମରତ୍ୱର ପ୍ରତିଷ୍ଠା ପାଇଁ ପୃଥିବୀ ତାର ଦିବ୍ୟ ପ୍ରୟାସରେ ରତ ରହିଛି। ଗତକାଲି ଯାହା ଆମେ ଆଲୋଚନା କରୁଥିଲେ ଯେ ସତେ ଯେମିତି ପୃଥିବୀ ଅମର ଦେବତାଙ୍କର ନଶ୍ୱର ଅଂଶ ସକଳକୁ ସାଉଁଟି ତାକୁ ଏକ ନବରୂପ, ଏକ ନବ ଶବ୍ଦ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛି ଏବଂ ନିଶ୍ଚିତ ଭାବରେ ଏହି କାର୍ଯ୍ୟକୁ ସେ ସାଧନ କରିପାରିବ। ଗତକାଲି ଆମେ 107 ପୃଷ୍ଠା 33 ନମ୍ବର ଲାଇନରେ ସମାପ୍ତ କରିଥିଲେ। ଆଜି 107 ପୃଷ୍ଠା 34 ନମ୍ବର ଲାଇନରୁ ଆରମ୍ଭ କରି ଆଗକୁ ଯିବାକୁ ପ୍ରୟାସ କରିବା। Savitri, page 107, line 34 onwards. A residue, her sole inheritance. All things she carries in her shapeless dust. A residue, her sole inheritance. ଏହି ପୃଥିବୀ, ଦି ଆର୍ଥ ଗଡେସ୍, ଉତ୍ତରାଧିକାରୀ ସୂତ୍ରରେ ଯାହା ପାଇଛି ତାହା ହେଉଛି ଏକ ଅବଶେଷ, ସେଇ ପରମ ଚେତନାଙ୍କର ଏକ ଅବଶେଷ। All things she carries in her shapeless dust. ଏବଂ ଏ ପୃଥିବୀ ମାତାର ରୂପାକାରହୀନ, ଆକାରହୀନ ଧୂଳିକଣିକା ଗୁଡ଼ିକରେ ସେ ସବୁ କିଛିକୁ ବହନ କରି ଚାଲିଛି। ଅର୍ଥାତ୍ ରୂପ ନାହିଁ, ବିଶେଷ କିଛି ମହାନ ଉପାଦାନ ନାହିଁ, ବିଶିଷ୍ଟ ଉପାଦାନ ନାହିଁ, ଅଦ୍ୟାବଧି ରୂପ ଗ୍ରହଣ କରିନଥିବା ଧୂଳିକଣାରୁ ସେ ସବୁକିଛିକୁ ନିର୍ମିତ କରିବା ପାଇଁ, ଜନ୍ମ ଦେବା ପାଇଁ, ସୃଷ୍ଟି କରିବା ପାଇଁ ତା ଶ୍ରମ ଜାରି ରଖିଛି। ଏଇଟା ହେଉଛି ବିବର୍ତ୍ତନର ସେ ପ୍ରାରମ୍ଭିକ ଅବସ୍ଥା। ନାହିଁରୁ ସବୁକିଛିର ଉତ୍ପତ୍ତି, ସବୁକିଛିର ଉଦ୍ଭବ। Her giant energy tied to petty forms. In the slow tentative motion of her power, with only frail, blunt instruments for use, she has accepted as her nature's need And given to man as his stupendous work, a labor to the gods impossible. ଆମେ ଦେଖିଲେ, ପୂର୍ବ ଦୁଇ ଧାଡ଼ିରେ ଥିଲା ରେସିଡ୍ୟୁ ହାର ସୋଲ୍ ଇନହେରିଟେନ୍ସ। ପୃଥିବୀର ଉତ୍ତରାଧିକାର ହେଉଛି, ପୃଥିବୀ ଦେବୀର ଉତ୍ତରାଧିକାର ହେଉଛି ଏକ ଅବଶେଷ ଏବଂ ରୂପହୀନ, ଆକାରହୀନ ଧୂଳି ରାଶି ଭିତରେ ସେ ସବୁକିଛିକୁ ବହନ କରି ଚାଲିଛି। ଏଇ କଥା ଠିକ୍ ପ୍ରଭୁ ବର୍ଣ୍ଣନା କରିଛନ୍ତି ଦ୍ୱିତୀୟ ପର୍ବର ପ୍ରଥମ ଅଧ୍ୟାୟରେ। ଆମେ ଆଲୋଚନା କରିସାରିଛୁ। 98, ସରି, 99 100 ପୃଷ୍ଠାରେ ସାବିତ୍ରୀ ମହାକାବ୍ୟର ପ୍ରଭୁ କହୁଛନ୍ତି, "Our earth is a fragment and a residue." ଆମେ ଯେଉଁ ଜଗତକୁ ଦେଖୁଛୁ, ଏହା ହେଉଛି ଏକ ଫ୍ରାଗମେଣ୍ଟ, ଏକ ଭଗ୍ନାଂଶ ଏବଂ ଏକ ଅବଶେଷ। Her power is packed with the stuff of greater worlds. ଏବଂ ଏ ପୃଥିବୀର ଯେଉଁ ଶକ୍ତି ସକଳ ରହିଛି, ଶକ୍ତି ରହିଛି, ତାହା ଗ୍ରେଟର ୱାର୍ଲଡସ୍, ମହତ୍ତର ଜଗତ ସମୂହର ଉପାଦାନରେ ଭରପୁର ହେଇକି ରହିଛି। And steeped in their colour lustre dim by her drowse. ତାର ନିଷ୍ପ୍ରଭ ଅସ୍ପଷ୍ଟ ସୁପ୍ତି ଅବସ୍ଥାରେ ସେଇ ମହତ୍ତର ଲୋକଗୁଡ଼ିକର ରଙ୍ଗରେ ସେ ରଞ୍ଜିତ ହୋଇଛି। ଏଇଭଳି ଭାବରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ପୁଣି କହୁଛନ୍ତି, "Her sleep is stirred by their buried memories." ଯେତେବେଳେ କିଛି ସମ୍ଭବ ହୋଇନଥିଲା, ବରିଡ୍ ମେମୋରିଜ୍, ଧ୍ୱଂସପ୍ରାପ୍ତ ହୋଇ ଯେଉଁଟା ବରିଡ୍, ପୋତି ହୋଇଯାଇଥିବା ସେଇ ସ୍ମୃତି, ସେ ସ୍ମୃତିର ଉପସ୍ଥିତି ଯୋଗୁଁ ପୃଥିବୀର ନିଦ୍ରା ଭଗ୍ନ ହେଉଛି ଏବଂ ତାର ସେ ନିଦ୍ରିତ ଅବସ୍ଥାରେ ଏକ ସ୍ପନ୍ଦନ ସୃଷ୍ଟି ହେଉଛି। ପରିଣାମତଃ recalling the lost spheres from which they fell. ଏବଂ ସେଇ ସ୍ମୃତି ସେଇ ସବୁକୁ ରିକଲ୍ କରୁଛି। ଲଷ୍ଟ ସ୍ଫିୟର୍ସ, ଯେଉଁଠାରୁ ସେମାନେ ଖସି ଆସିଛନ୍ତି, ସେ ସବୁକୁ ସେ ସ୍ମରଣ କରୁଛି। ଅର୍ଥାତ୍ ଏହି ଜଗତ ପାର୍ଥିବ ଜଗତ ହୋଇଥିଲେ ସୁଦ୍ଧା, ମର୍ତ୍ତ୍ୟ ଜଗତ ହୋଇଥିଲେ ସୁଦ୍ଧା, ଏହାର ମୂଳ ଉତ୍ସ ହେଉଛି ଅପାର୍ଥିବ ଅଲୌକିକ ସେଇ କ୍ଷେତ୍ର। ମର୍ତ୍ତ୍ୟ ଜଗତ ହୋଇଥିଲେ ସୁଦ୍ଧା ଅମୃତତ୍ଵ ହେଉଛି ଏହାର ସାରତତ୍ତ୍ୱ। ଏହା ନିଶ୍ଚିତ ଭାବରେ ଏହି ପୃଥିବୀରେ ପୁନଃପ୍ରାପ୍ତ ହେବ, ପୁନଃ ପ୍ରତିଷ୍ଠିତ ହେବ। ତ ବର୍ତ୍ତମାନ ଯେଉଁ କଥା ଆମେ ଆଲୋଚନା କରୁଛୁ, ରେସିଡ୍ୟୁ ହାର ସୋଲ୍ ଇନହେରିଟେନ୍ସ, ଏଇଭଳି ଗୋଟେ ଅବଶେଷକୁ ସେ ତାର ଉତ୍ତରାଧିକାର ଭାବରେ ପାଇଛି ଏବଂ ତାକୁ ନେଇ ସେ ତାର ଚେଷ୍ଟା କରୁଛି ମହାନତାକୁ ଗଢ଼ି ତୋଳିବ ବୋଲି। କେମିତି ଚେଷ୍ଟା କରୁଛି? Her giant energy tied to petty forms. ତାର ଯେଉଁ ଭୀମକାୟ ପ୍ରଚଣ୍ଡ ଯେଉଁ ଶକ୍ତି ରହିଛି, ଓଜ ରହିଛି, ତାହା କ୍ଷୁଦ୍ର, ନଗଣ୍ୟ, ସାମାନ୍ୟ ରୂପଗୁଡ଼ିକ ଭିତରେ ବନ୍ଧା ହୋଇ ରହିଛି। ଅର୍ଥାତ୍ ଆମେ ଦେଖିବେ, ଲାଇଫ୍ ଡିଭାଇନରେ ଯେଉଁ କଥା ବର୍ଣ୍ଣନା କରାଯାଇଛି ଯେ ଅଦ୍ୟାବଧି ମଣିଷର ଉତ୍ପତ୍ତି ପୂର୍ବ ପର୍ଯ୍ୟନ୍ତ, ଅର୍ଥାତ୍ ପୃଥିବୀ ପୃଷ୍ଠରେ ମଣିଷର ଆବିର୍ଭାବ ହେବା ପୂର୍ବ ପର୍ଯ୍ୟନ୍ତ, ପୃଥିବୀ ବା ପ୍ରକୃତି ତାର ସାମର୍ଥ୍ୟାନୁସାରେ ଶକ୍ତି ବଳରେ ସେ ମଣିଷତେର ବା ମଣିଷଠାରୁ ଇତର ଜୀବସକଳଙ୍କୁ ସୃଷ୍ଟି କରିଛି। କିନ୍ତୁ ମଣିଷର ଆବିର୍ଭାବ ହେବା ପରଠୁ ପ୍ରକୃତି ମଣିଷକୁ ତାର ଏକ ଅଂଶୀଦାର ଭାବରେ ଗ୍ରହଣ କରିଛି ଏବଂ ବିବର୍ତ୍ତନ ଧାରାକୁ ଆଗେଇ ନେବାରେ, ଜଗତକୁ, ଜୀବନକୁ ନବରୂପ ଦେବାରେ ମଣିଷର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମଣିଷ ହାତରେ ସେ ଦାୟିତ୍ୱ ନ୍ୟସ୍ତ ହୋଇଛି। ଠିକ୍ ସେଇ କଥା ଏଠାରେ ପ୍ରଭୁ କହୁଛନ୍ତି।
ଯେ ତା ନିକଟରେ ଯେଉଁ ଶକ୍ତି ରହିଛି, ଯେଉଁ ଓଜ ରହିଛି, ତାହା ଅଦ୍ୟାବଧି ନଗଣ୍ୟ ରୂପ, ସାମାନ୍ୟ ରୂପ ପ୍ରଦାନ କରିବା ପାଇଁ ବନ୍ଧା ହୋଇଛି। ଏବଂ in the slow tentative motion of her power, ତାର ଯେଉଁ ଶକ୍ତି ରହିଛି, ସେ ଶକ୍ତିର ଗୋଟିଏ ସ୍ଲୋ, ମନ୍ଥର, ଧୀର, ମନ୍ଥର ଆନୁମାନିକ ଗୋଟିଏ ଗତିଶୀଳତା ରହିଛି, ଅସ୍ଥାୟୀ, ଟେଣ୍ଟାଟିଭ୍, ଯେଉଁଟା ପୁରା ସଠିକ୍ ହୋଇନାହିଁ, ସେଇଭଳି ଗୋଟେ ଗତିଶୀଳତାରେ ସେ କିଛି ବାଟ ଆଗେଇଛି। With only frail blunt instruments for use, ଏବଂ ରୂପ ପ୍ରଦାନ କରିବାରେ ତା ପାଖରେ ଟୁଲ୍ସ ମାନେ କ'ଣ ରହିଛି, ହାତ ହତିଆର କ'ଣ ରହିଛି? Blunt, frail blunt instruments. Frail ମାନେ ଭଙ୍ଗୁର, ବ୍ଲଣ୍ଟ ମାନେ ହେଉଛି ଯେଉଁଠାରେ ଧାର ତୀକ୍ଷ୍ଣ ନଥାଏ। ଆମ ସମ୍ବଲପୁରୀ ଭାଷାରେ, ପଶ୍ଚିମାଞ୍ଚଳ ଭାଷାରେ ଗୋଟେ ସୁନ୍ଦର ଶବ୍ଦ ଅଛି, ମୁଁ ଜାଣୁନାହିଁ ଶୁଦ୍ଧ ଓଡ଼ିଆ ଭାଷାରେ ତାର କିଛି ଶବ୍ଦ ଥିବ, ମାନେ କମ୍ ଧାର ଥିବ, ନିଶାଣ ବୋଲିକି, ମାନେ ଅଳ୍ପ ଶାଣଯୁକ୍ତ ହତିଆର ଆମେ ଏମିତି କହିବେ। କିନ୍ତୁ ଗୋଟିଏ ଶବ୍ଦ ଥିବ କି ନା ମୁଁ କହିପାରିବି ନାହିଁ, ଯଦି ଥିବ ଆମେ ପରେ କି କହିବେ। ଆମ କିନ୍ତୁ ପଶ୍ଚିମାଞ୍ଚଳରେ କହେସନ୍ ବୁଥା, ବୁଥା, ଥୁଥା, ଏନ୍ତା କହେସନ୍। ଗୋଟେ ବୁଥା ହତିଆର ମାନେ ଯେଉଁଥିରେ ଧାରଟି ତୀକ୍ଷ୍ଣ ନଥିବ, ତାର ଶାଣ ଠିକ୍ ନଥିବ। ତ ଗୋଟିଏ ହେଲା ସେ ଧାର, ସେ ଯେଉଁ ଅସ୍ତ୍ର ବ୍ୟବହାର କରିଛି ରୂପ ପ୍ରଦାନ କରିବା ପାଇଁ ପୃଥିବୀ ବର୍ତ୍ତମାନ ପର୍ଯ୍ୟନ୍ତ, ତାହା ହେଲା ଫ୍ରେଲ୍, ଭଙ୍ଗୁର, ଏତେ ମଜବୁତ ନୁହଁ ଏବଂ ତାହା ମଧ୍ୟ ଏତେ ଶାଣଯୁକ୍ତ ନୁହଁ। ତ with only frail blunt instruments for use, ତାକୁ ସେ ବ୍ୟବହାର କରିବା ପାଇଁ ବା ସେତିକିକୁ ସେ ବ୍ୟବହାର କରିଛି ଏବଂ ସେତିକି ହାତ ହତିଆରକୁ ଧରିକରି she has accepted as her nature's need, ତାର ପ୍ରକୃତିର ଆବଶ୍ୟକତା ଭାବରେ ସେ ସବୁକୁ ଗ୍ରହଣ କରିଛି ଏବଂ ଯେତିକି ସମ୍ଭବ ସେତିକି କରିପାରିଛି। କିନ୍ତୁ ତାପରେ and given to man as his stupendous work, ଏବଂ ବର୍ତ୍ତମାନ ମଣିଷ ହାତରେ ସେ ଅର୍ପଣ କରିଦେଇଛି କ'ଣ? ଏଜ୍ his ଷ୍ଟୁପେଣ୍ଡସ୍ ୱାର୍କ, ଯେଉଁ କର୍ତ୍ତବ୍ୟ ପ୍ରକୃତରେ ସମ୍ପାଦନ କରିବ ମଣିଷ, it is not an ordinary work. ଆଜି ପର୍ଯ୍ୟନ୍ତ ମଣିଷ ଯାହା କରିଛି, ହୁଏତ ତାର ଚିନ୍ତା ଚେତନାରେ ତାହା ମହାନ ହୋଇପାରେ, but yet that tremendous work to be achieved. ବାରମ୍ବାର ଗୋଟିଏ କଥା ମୁଁ କହି ଆସିଛି ଯେ ମଣିଷ ସର୍ବୋଚ୍ଚ ଶୃଙ୍ଗ, ଏଭରେଷ୍ଟ ଶୃଙ୍ଗର ଶୀର୍ଷରେ ପହଞ୍ଚିଛି ଏବଂ କହୁଛି ସେ ସର୍ବୋଚ୍ଚ ଉଚ୍ଚତାକୁ ଆରୋହଣ କରିଗଲା ବୋଲି, କିନ୍ତୁ ଅଦ୍ୟାବଧି ଚେତନାର ଏକ ଅତି ନିମ୍ନ ଭାଗରେ ମଣିଷ ରହିଛି। ଚେତନାର ଶୀର୍ଷକୁ ଆରୋହଣ କରିବାର ଆବଶ୍ୟକତା ରହିଛି। ସମୁଦ୍ରର ଅତଳ ଗଭୀରତାରେ ଲମ୍ଫ ପ୍ରଦାନ କରି ମୂଲ୍ୟବାନ ମଣିମୁକ୍ତା ବା ମୁକ୍ତା ସାଉଁଟି ପାରୁଥିବା ମଣିଷ ଯଦି କହୁଛି ସେ ସମୁଦ୍ରର ଗଭୀରତା ଭିତରେ ଡୁବି ପାରୁଛି, ସେଇ ମଣିଷ ଜାଣି ରଖିବା ଉଚିତ ତା ହୃଦୟର ଗଭୀର ପ୍ରଦେଶରେ ସ୍ଥିତ ସେଇ ସତ୍ପୁରୁଷ ସଦ୍ବସ୍ତୁ ଭଗବାନଙ୍କ ନିକଟରେ ଅଦ୍ୟାବଧି ପହଞ୍ଚି ନାହିଁ, ଅର୍ଥାତ୍ ସେହି ଗଭୀରତାକୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଲମ୍ଫ ପ୍ରଦାନ କରିପାରି ନାହିଁ। ତେଣୁ ମଣିଷର ଯାହା ସବୁ ପ୍ରୟାସ, ଉପଲବ୍ଧି ଆଜି ପର୍ଯ୍ୟନ୍ତ ସ୍ଥୂଳ ଭୌତିକ ଜଗତରେ ହୋଇଛି, ତାହା ଏକ ଉପର ଉପଲବ୍ଧି, ଉପରିଆ ଉପଲବ୍ଧି, ସର୍ଫେସ୍। ବର୍ତ୍ତମାନ ପର୍ଯ୍ୟନ୍ତ ଏକ ଆନ୍ତର ଉପଲବ୍ଧି, ଏକ ଆନ୍ତର ବିଶାଳ କାର୍ଯ୍ୟ, stupendous work to manifest the divine in this human body, in this human life. It is not an ordinary task. ଜୀବନରେ ଭଗବାନଙ୍କୁ ଅଭିବ୍ୟକ୍ତ କରିବା ଏହା ଏକ ସାଧାରଣ କର୍ମ ନୁହଁ, ସହଜ କର୍ମ ନୁହଁ। ଏହା ହେଉଛି ସେ ବିଶାଳ ମହାନ କର୍ମ। ତ ବର୍ତ୍ତମାନ ପୃଥିବୀ ବା ପ୍ରକୃତି କ'ଣ କରିଛି? ତାର ଅଳ୍ପ ସାଣ ଥିବା ଭଙ୍ଗୁର ହାତ ହତିଆରକୁ ନେଇ କେବଳ ନଗଣ୍ୟ ରୂପ ସବୁକୁ ସେ ସୃଷ୍ଟି ସିନା କରିପାରିଛି, କିନ୍ତୁ ଯେଉଁ ମହାନ କାର୍ଯ୍ୟଟି ସମ୍ପାଦନ କରିବାର ଅଛି, ସେ ମହାନ କର୍ମ ସମ୍ପାଦନର ଦାୟିତ୍ୱ ସେ ମଣିଷ ହାତରେ ଅର୍ପଣ କରିଛି। ଏବଂ ଏହି କର୍ମ କେବଳ ଯେ ଷ୍ଟୁପେଣ୍ଡସ୍ ତାହା ନୁହଁ, ଆହୁରି ଆଗକୁ ଯାଇ ପ୍ରଭୁ କହୁଛନ୍ତି, "A labour to the gods impossible." ମଣିଷକୁ ଯେଉଁ କର୍ମ ନ୍ୟସ୍ତ କରାଯାଇଛି, ତାହା ହେଉଛି ଏମିତି ଏକ କଠିନ ଶ୍ରମ, ଯେଉଁ ଶ୍ରମକୁ ସମ୍ପାଦନ କରିବା ପାଇଁ ଦେବତାମାନେ ମଧ୍ୟ ଅକ୍ଷମ ବା ଦେବତାଙ୍କ ସକାଶେ ଅସମ୍ଭବ। ଦେବ ଦୁର୍ଲଭ ନରତନୁ ଲଭି ନପାରେ ତୋର ବିନୁ। ଏ ଯେଉଁ ମରଣଶୀଳ ଶରୀର, ଯାହାକୁ ଆମେ ମଣିଷ ବୋଲି କହୁଛୁ, ଏହି ନର ଶରୀର, ମଣିଷର ଶରୀର ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ। ତେଣୁ ପ୍ରଭୁ ସିଧାସଳଖ କହିଦେଲେ, ମନେ ରଖ, ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆ ହୋଇଛି। We must remember it, we must regard it, we must regard our life as a gift given to us by the divine only to manifest Him. ଏହି ଜୀବନ ନିସାର ନୁହଁ, ଅସାର ନୁହଁ। ଏହି ଷ୍ଟୁପେଣ୍ଡସ୍, ଏହି ବିଶାଳ ପ୍ରଚଣ୍ଡ ମହନୀୟ କର୍ମ ମଣିଷ ହାତରେ ପୃଥିବୀ ଦେବୀ ଅର୍ପଣ କରିଦେଇଛନ୍ତି। ଯେଉଁ ଶ୍ରମ ଦେବତାଙ୍କ ପକ୍ଷେ ମଧ୍ୟ ସମ୍ଭବ, ସେଇଭଳି ଗୋଟିଏ ଶ୍ରମ ପୃଥିବୀ ଦେବୀ ସ୍ୱୀକାର କରିଛନ୍ତି, ମଣିଷ ସ୍ୱୀକାର କରିଛି। A life living hardly in a field of death, its portion claims of immortality. A brute, half conscious body serves as means, a mind that must recover a knowledge lost, held in stone grip by the world's inconscience, and wearing still these countless knots of law, a spirit bounds stand up as nature's king. ବର୍ତ୍ତମାନ ଯେଉଁ ଷ୍ଟୁପେଣ୍ଡସ୍ ୱାର୍କ, ଦେବତାଙ୍କ ପକ୍ଷେ ଯେଉଁ ଶ୍ରମ ଅସମ୍ଭବ, ସେ ଯେଉଁ କର୍ମ କରିବା ପାଇଁ ମଣିଷକୁ ଦିଆଯାଇଛି, ବର୍ତ୍ତମାନ ସେ ମଣିଷର ସ୍ଥିତି କ'ଣ ଏଇ ଜଗତରେ? A life living hardly in a field of death. This world is a field of death. ଆମେ ଆଉ ବି ଦେଖିଛୁ, ନେଟ୍ ଅଫ୍ ଡେଥ୍ ବୋଲି କୁହାଯାଉଛି, ମୃତ୍ୟୁର ଜାଲ ବୋଲି କୁହାଯାଉଛି, ସଂସାର ଜାଲ ରୂପେଣ ବୋଲି କୁହାଯାଉଛି। ତେଣୁ it is a field of death. ଏହା ହେଉଛି ମୃତ୍ୟୁର ଏକ କ୍ଷେତ୍ର। ଏହି ମୃତ୍ୟୁର କ୍ଷେତ୍ରରେ ବାଇଚାନ୍ସ ବୋଲି କହୁଛୁ, ଦୈବାତ ଆମେ ବଞ୍ଚି ଯାଉଛୁ। ତେଣୁ a life living hardly in a field of death, ଏହି ମୃତ୍ୟୁର କ୍ଷେତ୍ରରେ କଦାଚିତ ସ୍ୱଳ୍ପ କ୍ଷଣ ପାଇଁ ବଞ୍ଚିଥିବା ଏକ ଜୀବନ, ତା ଭିତରେ ଏକ ରହିଛି ଅମର ଅଂଶ। Its portion claims of immortality. ମୃତ୍ୟୁର କ୍ଷେତ୍ରରେ ଅଳ୍ପ ସମୟ ବଞ୍ଚି ପାରୁଥିବା ଜୀବ ବା ମଣିଷ ବୋଲି ଯଦି ଆମେ ତାକୁ କହିବେ, ତା ଭିତରେ ଏମିତି ଏକ ଅଂଶ ରହିଛି, ସେ ଦାବି କରୁଛି ତାର ଅଧିକାର, ଏବଂ ସେହି ଅଂଶ ହେଉଛି ଅମରତ୍ୱର ଏକ ଅଂଶ, ଆତ୍ମା ବୋଲି ଆମେ ଯାହାକୁ କହିବେ। ନୈନମ ଛିନ୍ଦନ୍ତେ ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନମ କ୍ଲେଦୟନ୍ତ୍ୟପଃ ନ ଶୋଷୟତି ମାରୁତ ନ ହନ୍ୟତ ହନ୍ୟମାନ ଶରୀରେ, ନ ହନ୍ୟତ ହନ୍ୟମାନ ଶରୀରେ। ଶରୀରକୁ ନଷ୍ଟ କରି ଦିଆଗଲେ ମଧ୍ୟ, ନିହତ କରି ଦିଆଗଲେ ମଧ୍ୟ ଯେଉଁ ଦିବ୍ୟ ସତ୍ତା, ଅମର ସତ୍ତା ନଷ୍ଟ ହୁଏ ନାହିଁ, ଯାହାକୁ କୌଣସି ଶସ୍ତ୍ର ଛିନ୍ନ କରି ଦେଇପାରେ ନାହିଁ, ଯାହାକୁ ଅଗ୍ନି ପୋଡ଼ି ଦେଇପାରେ ନାହିଁ, ଭସ୍ମ କରି ଦେଇପାରେ ନାହିଁ, ସେଇଭଳି ଏକ ଅମର ସତ୍ତା, ଏକ ଅମର ଉପାଦାନ ଆମ ଭିତରେ ଅଛି ଏବଂ ତାର ଯେଉଁ ଦିବ୍ୟାଧିକାର ରହିଛି, ସେ ଦିବ୍ୟ ଅଧିକାରକୁ ମଣିଷ ଦାବି କରୁଛି ମୃତ୍ୟୁର ଏଇ କ୍ଷେତ୍ରରେ। A life living hardly in a field of death, its portion claims of immortality. A brute half conscious body serves as means. ଏବଂ ଅମରତ୍ୱର ଦାବି କରୁଥିବା ଏଇ ମଣିଷ ପାଖରେ କ'ଣ ରହିଛି? A brute half conscious body, ପଶୁତୁଲ୍ୟ, ପଶୁପ୍ରାୟ, ଯେଉଁ ବଡ଼ିର ଧର୍ମ ହେଉଛି animality, bind to the animal properties. ଆହାର, ନିଦ୍ରା, ଭୟ, ମୈଥୁନ, ଏହା ହେଉଛି ଶରୀରର ଦାବି, ଏହା ହେଉଛି ଶରୀରର ଅଭ୍ୟାସ। ତେଣୁକରି ବ୍ରୁଟ୍, ପଶୁତୁଲ୍ୟ ଏଇ ଯେଉଁ ଅର୍ଦ୍ଧ ସଚେତନ ଶରୀର ରହିଛି, it is yet to be fully conscious, but Sri Aurobindo has assured us that this body shall remember God. This half conscious body packed with animal habit will one day definitely remember God and be able to manifest the God in this physical body. ତ ପଶୁତୁଲ୍ୟ ଅର୍ଦ୍ଧ ସଚେତନ ଏଇ ଶରୀର ଧାରଣକୁ ଏକ ଅବଲମ୍ବନ ଭାବରେ ଧାରଣ କରୁଥିବା କ୍ଷଣଜୀବୀ ମଣିଷ, ଯିଏ ମୃତ୍ୟୁ କ୍ଷେତ୍ରରେ ବଞ୍ଚୁଛି, ମୃତ୍ୟୁର କ୍ଷେତ୍ରରେ ବଞ୍ଚୁଥିବା କ୍ଷଣଜୀବୀ ମଣିଷ ପଶୁତୁଲ୍ୟ ଶରୀର, ଅର୍ଦ୍ଧ ସଚେତନ ଶରୀରକୁ ଅମରତ୍ୱର ପ୍ରତିଷ୍ଠା ସକାଶେ ଏକ ଅବଲମ୍ବନ ଭାବରେ ଗ୍ରହଣ କରିଛି। ଏଇଟା ଦୁଃସାହସ ନୁହେଁ ତ ଆଉ କ'ଣ? ମୃତ୍ୟୁଙ୍କୁ ସାକ୍ଷାତ କରିବା ପାଇଁ ନଚିକେତାଙ୍କର ଅପେକ୍ଷା ମୃତ୍ୟୁ ଲୋକରେ ଯାଇ ଦୁଃସାହସ ନୁହେଁ ତ କ'ଣ? ସତ୍ୟବାନଙ୍କୁ ଫେରେଇ ନ ଆଣିବା ପର୍ଯ୍ୟନ୍ତ ମୃତ୍ୟୁ ଦେବତାଙ୍କର ପଶ୍ଚାତଧାବନ କରି ମୃତ୍ୟୁ ଦେବତାଙ୍କୁ ପରାଜିତ କରିବା, ଏହା ଦୁଃସାହସ ନୁହେଁ ତ କ'ଣ? ଏବଂ ଏଇ ଦୁଃସାହସ କରିବା ପାଇଁ ମଣିଷ ସକ୍ଷମ କାହିଁକି ହୋଇଛି? ନାଇଁ, ମଣିଷ ଭିତରେ ସେ ସମ୍ଭାବନା ଅଛି। A life living hardly in a field of death, its portion claims of immortality. ତା ଭିତରେ ଯେଉଁ ଅଂଶ ରହିଛି, ଅମର ଅଂଶ, ଅମର ସତ୍ତା, ସେ ହିଁ ଅମରତ୍ୱକୁ ଦାବି କରୁଛନ୍ତି। A brute half conscious body serves as means. ଏହି ପଶୁତୁଲ୍ୟ ଅର୍ଦ୍ଧ ସଚେତନ ଶରୀରଟିକୁ ସେ ତାର ସାଧନାର ଅବଲମ୍ବନ ଭାବରେ ଗ୍ରହଣ କରିଛି। ବର୍ତ୍ତମାନ ମାଇଣ୍ଡକୁ ଆସୁଛନ୍ତି ଶ୍ରୀଅରବିନ୍ଦ। A mind that must recover a knowledge lost, held in stone grip by the world's inconscience. Mind is the instrument of knowledge, but that knowledge is lost. ମନ ହେଉଛି ଜ୍ଞାନର ଭୂମି, କିନ୍ତୁ ସେଇ ଜ୍ଞାନ ସତେ ଯେମିତି ସେ ହଜେଇ ଦେଇଛି ଏବଂ ହଜେଇ ଦେଇଥିବା ସେ ଜ୍ଞାନ କେଉଁ ଉପର ଅଂଶରେ ପଡ଼ିନାହିଁ। Held in stone grip by world's inconscience. ବିଶ୍ୱର ଯେଉଁ ଅଜ୍ଞାନତା ରହିଛି, ସେ ଅଜ୍ଞାନତା ସତେ ଯେମିତି ପ୍ରସ୍ତର ତୁଲ୍ୟ ବଜ୍ରମୁଷ୍ଟି ଭିତରେ ସେ ହଜି ଯାଇଥିବା ଜ୍ଞାନଟିକୁ ସେ ଧରି ରଖିଛି ଶକ୍ତ ମୁଠିରେ। ତାକୁ ନିଶ୍ଚିତ ଭାବରେ ମଣିଷର ଏଇ ମନ ମଷ୍ଟ ରିକଭର। ସେହି ଦିବ୍ୟ ଜ୍ଞାନ ମଣିଷ ନିଶ୍ଚିତ ଭାବରେ ପୁନଃପ୍ରାପ୍ତ କରିବ, ମଣିଷର ମନ ନିଶ୍ଚିତ ଭାବରେ ପୁନଃପ୍ରାପ୍ତ କରିବ। And wearing still these countless knots of law, a spirit bound. ଏବଂ ତା ଭିତରେ ଯେଉଁ ସ୍ପିରିଟ୍ ଅଛନ୍ତି, ଚୈତ୍ୟ ସତ୍ତା କୁହାଯାଉ, ଆତ୍ମସତ୍ତା, ସେ କ'ଣ କରିଛନ୍ତି? ଆବଦ୍ଧ ହୋଇ ରହିଛନ୍ତି। କେମିତି ଆବଦ୍ଧ ହୋଇ ରହିଛନ୍ତି? Wearing still these countless knots of law, countless knots of law, ଅଲଙ୍ଘନୀୟ ଲ, LAW, L capital ଅଛି, ଅଲଙ୍ଘନୀୟ ପାର୍ଥିବ ନିୟମର ପୋଷାକ ପରିଚ୍ଛଦ କରି ଆବଦ୍ଧ ଥିବା ଏଇ ଚୈତ୍ୟ ସତ୍ତା ବା ଆତ୍ମସତ୍ତା, ସ୍ପିରିଟ୍, ଚୈତନ୍ୟ, ଇଏ କ'ଣ କରିବେ? ଷ୍ଟାଣ୍ଡ ଅପ୍, ଦିନେ ନିଶ୍ଚିତ ଭାବରେ ଛିଡ଼ା ହେବେ। କେମିତି? ଆଜ୍ ନେଚର୍ସ କିଙ୍ଗ, ପ୍ରକୃତିର ରାଜା ଭାବରେ। ବର୍ତ୍ତମାନ ପ୍ରକୃତି ପରିଚାଳିତ କରୁଛି ଆମକୁ। ପ୍ରକୃତି ତାର ଯେଉଁ ଅଲଙ୍ଘନୀୟ ନିୟମ ରହିଛି, ଜରା, ବ୍ୟାଧି, ବାର୍ଦ୍ଧକ୍ୟ ବା ଜନ୍ମ, ବୃଦ୍ଧି, କ୍ଷୟ, ମୃତ୍ୟୁ, ଏହା ହେଲା ନେଚର୍ସ ଲ, ଏହା ହେଲା ପ୍ରକୃତିର ବିଧାନ। ଏହି ପ୍ରକୃତିର ବିଧାନ ଚୈତନ୍ୟ ସତ୍ତାଙ୍କୁ, ଚୈତନ୍ୟ ପୁରୁଷଙ୍କୁ ଆବଦ୍ଧ କରି ରଖିଛି। କିନ୍ତୁ ଦିନେ ସେହି ଚୈତନ୍ୟ ପୁରୁଷ ଏଇ ଯେଉଁ ଅସଂଖ୍ୟ ଅଲଙ୍ଘ ନିୟମ ତାଙ୍କ ଉପରେ ଲଦି ଦିଆଯାଇଛି ବା ତାକୁ ପରିଧାନ କରିଛନ୍ତି, ସେ ଦିନେ ସେ ସବୁକୁ ପରିତ୍ୟାଗ କରି ଦୃଢ଼ ଭାବରେ ଛିଡ଼ା ହେବେ ପ୍ରକୃତିର ଅଧୀଶ୍ୱର ଭାବେ, ପ୍ରକୃତିର ରାଜା ଭାବେ, ପ୍ରକୃତିର ଶାସକ ଭାବରେ। A mighty kingship, sorry, kinship, a mighty kinship is this daring cause. ବର୍ତ୍ତମାନ ଆମେ ଆଗରୁ ଦେଖିଛୁ, ବହୁବାର କଥା ଆଲୋଚନା କରିସାରିଛୁ। ଯେଉଁମାନେ ନିୟମିତ ଭାବରେ ସାବିତ୍ରୀ ଅଧ୍ୟୟନ କରୁଥିବେ ବା ନିୟମିତ ନହେଲେ ବି ଯେଉଁମାନେ ସାବିତ୍ରୀ ସହିତ ଟିକେ ଅଭ୍ୟସ୍ତ, ପରିଚିତ, ସେମାନେ ଦେଖିବେ ଯେ ଦୀର୍ଘ ଧାଡ଼ିରେ, ଦୀର୍ଘ ବାକ୍ୟମାନଙ୍କରେ କହିସାରିଥିବା ତତ୍ତ୍ୱକୁ ସାରାଂଶ ତୁଲ୍ୟ ଗୋଟିଏ ଗୋଟିଏ ବାକ୍ୟରେ, ଗୋଟିଏ ଗୋଟିଏ ବାକ୍ୟରେ, ଛୋଟ ବାକ୍ୟରେ, କ୍ଷୁଦ୍ର ବାକ୍ୟରେ ଶ୍ରୀଅରବିନ୍ଦ ଉପସ୍ଥାପନ କରିଛନ୍ତି ସମଗ୍ର ସାବିତ୍ରୀ ମହାକାବ୍ୟରେ। ଏବଂ ସେଇ ଗୋଟିଏ ଗୋଟିଏ ଛୋଟ ବାକ୍ୟ ଯେଉଁଟା, ସେଇଟାକୁ ଆମେ ଏପିଗ୍ରାମ ବୋଲି କହିପାରିବେ। ସେଇଟା ଆମ ପାଇଁ ମନ୍ତ୍ରତୁଲ୍ୟ। ତ ଏଇ ଜାଗାରେ ଶ୍ରୀଅରବିନ୍ଦ କହିଲେ, ପୃଥିବୀର ଏଇ ଯେଉଁ ପ୍ରୟାସ, ମଣିଷର ଏଇ ଯେଉଁ ପ୍ରୟାସ, ଏସବୁ ପ୍ରୟାସକୁ ଗୋଟିଏ ବାକ୍ୟରେ ପ୍ରଭୁ କହୁଛନ୍ତି, "A mighty kinship is this daring cause." ଏଇଭଳି ଯେଉଁ ଦୁଃସାହସର ଯେଉଁ କରିଛି ପୃଥିବୀ ହଉ ବା ମଣିଷ କରିଛି, ଏ ଦୁଃସାହସର ହେତୁ କ'ଣ? କ'ଣ ପାଇଁ ଏମିତି କ'ଣ ଅଛି ଯେ ମଣିଷ ଏଇ ସାହସ କରିଛି? ନା, ଏ ମାଇଟି କିନସିପ୍, ଏକ ମାଇଟି କିନସିପ୍, ଏକ ମହତି ବଳଶାଳୀ ଆତ୍ମୀୟତା। ଆମେ ଦେଖିବେ, ସାଧାରଣ କ୍ଷେତ୍ରରେ ବି ଯଦି ଦେଖିବେ, ସେହି ବ୍ୟକ୍ତିମାନେ ଦୁଃସାହସ କରନ୍ତି। ଆଜିକାଲି ଢାଞ୍ଚାରେ ଯଦି କହିବେ, ଯେଉଁମାନେ ମନ୍ତ୍ରୀଙ୍କର ପୁଅ ହେଇଥିବେ, ଯେଉଁମାନେ ରାଜନେତାମାନଙ୍କର ସଗା ସମ୍ବନ୍ଧୀ ହେଇଥିବେ, ସମ୍ପର୍କୀୟ ହୋଇଥିବେ ବା କୌଣସି ପଦାଧିକାରୀଙ୍କର ସମ୍ପର୍କରେ ଥିବେ, ସେମାନେ ଅନେକ ସମୟରେ ସାଧାରଣ ମଣିଷ ଯେଉଁ କଥାଟି କରିବା ପାଇଁ ଟିକେ ବିଚଳିତ ହେଉଥାଏ, ବ୍ୟତିବ୍ୟସ୍ତ ହେଉଥାଏ, ପାରିବି କି ନାହିଁ, ସେମାନେ ସେ ସାହସ କରନ୍ତି। କାରଣ ତାଙ୍କ ପାଖରେ ସେ କିନସିପ୍ ଥାଏ, ଆତ୍ମୀୟତା ବା ସଜାତୀୟ, ମାନେ ସଜାତୀୟତା ଥାଏ। ତେଣୁ ଏଇ ଜଗତ ହଉ ବା ଜୀବନ ହଉ, ସେଇ ଅମର ସତ୍ତା ସହିତ ତାର କିନସିପ୍ ରହିଛି ବୋଲି, ପାରିବାରିକ ସମ୍ବନ୍ଧ ରହିଛି ବୋଲି, ସମଜାତୀୟ ସମ୍ବନ୍ଧ ରହିଛି ବୋଲି ପୃଥିବୀ ପୃଷ୍ଠରେ ମୃତ୍ୟୁ କ୍ଷେତ୍ରରେ ବଞ୍ଚୁଥିଲେ ସୁଦ୍ଧା ଅମରତ୍ୱର ଦାବି କରିବା ପାଇଁ ଦୁଃସାହସ କରିପାରିଛି। ନାଇଁ, ଏଇଟା ହେଲା ଏକ ଦୁଃସାହସ। ଏବଂ ସେ ଦୁଃସାହସ ଏଥିପାଇଁ ସେ କରିପାରିଛି ଯେହେତୁ ସେହି ମାଇଟି କିନସିପ୍, ସେ ପରମ ଶକ୍ତିଶାଳୀ ସହିତ ତାର ଏକ ପାରିବାରିକ ସମ୍ପର୍କ ରହିଛି, ସଗୋତ୍ରୀୟ ସମ୍ପର୍କ ରହିଛି, ସମଗୋତ୍ରୀୟ ହୋଇପାରିଛି, ତେଣୁକରି ସେ ଦୁଃସାହସ କରିଛି। All we attempt in this imperfect world looks forward or looks back beyond time's gloss to its pure idea and firm inviolate type in an absolute creation's flawless skill. ଆମେ ଯେଉଁ କ୍ରିଏସନକୁ ତ୍ରୁଟିପୂର୍ଣ୍ଣ ବୋଲି କହୁଛୁ, ସର୍ବତ୍ର କେବଳ ତ୍ରୁଟି ଦେଖୁଛୁ ଯେ କ'ଣ ସବୁ ତ୍ରୁଟି ରହିଛି କ୍ରିଏସନରେ, ଶ୍ରୀଅରବିନ୍ଦ କହିଲେ flawless skill, creation's flawless skill, ନା କ'ଣ? All we attempt in this imperfect world, this world now is imperfect, it is true. ଏଇ ଜଗତ ବର୍ତ୍ତମାନ ଅସମ୍ପୂର୍ଣ୍ଣ ବା ଅପୂର୍ଣ୍ଣାଙ୍ଗ, ଅପୂର୍ଣ୍ଣ, ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ତେଣୁ ଏହି ଅପୂର୍ଣ୍ଣ ବା ଅପୂର୍ଣ୍ଣାଙ୍ଗ ପୃଥିବୀରେ ଆମେ ଯାହା ସବୁ ଉଦ୍ୟମ ଅଦ୍ୟାବଧି କରି ଆସିଛୁ, ସେ ଉଦ୍ୟମ ବୃଥା ହୋଇନାହିଁ, ବିଫଳ ହୋଇନାହିଁ। ବରଂ ସେ କ'ଣ କରେ? Looks forward or looks back. କେତେବେଳେ ଆଗକୁ ଦେଖେ କିମ୍ବା କେତେବେଳେ ପଛକୁ ଦେଖେ। ବିୟଣ୍ଡ ଟାଇମ୍ସ ଗ୍ଲସ୍, କାଳର ଯେଉଁ ଆଭାବରଣ ରହିଛି, କାଳର ଯେଉଁ ଚାକଚକ୍ୟ ରହିଛି, ସେ କାଳର ଚାକଚକ୍ୟକୁ ଅତିକ୍ରମ କରି ଯାଇ ସେ ତାର ଅତୀତକୁ ଦେଖେ ଏବଂ ତାର ଭବିଷ୍ୟତକୁ ମଧ୍ୟ ଦେଖେ। ଲୁକ୍ସ ଫରୱାର୍ଡ଼ର ଅର୍ଥ ଭବିଷ୍ୟତକୁ, ଲୁକ୍ ବ୍ୟାକୱାର୍ଡ଼ର ଅର୍ଥ ଅତୀତକୁ। ପଛକୁ ଆଗକୁ ଦେଖି ସେ ପୁଣି ତାର କର୍ମପନ୍ଥା ନିର୍ଦ୍ଧାରଣ କରେ। ତେଣୁ ଆମେ ଯାହା ସବୁ ଏ ପୃଥିବୀରେ ବର୍ତ୍ତମାନ କରିଛୁ, ତାହା ଆଦୌ ନିଷ୍ଫଳ ହୋଇନାହିଁ, ବୃଥା ହୋଇନାହିଁ। ଏହି ପ୍ରସଙ୍ଗରେ ଆମେ ଦେଖିବେ, ଚମତ୍କାର ଗୋଟେ ଦୃଷ୍ଟାନ୍ତ ଅଛି। ଥମାସ ଆଲଭା ଏଡିସନଙ୍କ ପ୍ରସଙ୍ଗରେ କୁହାଯାଏ ଯେ ଥମାସ ଆଲଭା ଏଡିସନ ଯେତେବେଳେ ବୈଦ୍ୟୁତିକ ଶକ୍ତିରେ ଆଲୋକ ସୃଷ୍ଟି କରିବା ପାଇଁ ଚାହିଁଲେ, ଅର୍ଥାତ୍ ଆମେ ଭାବିବେ ଇଲେକ୍ଟ୍ରିକ୍ ବଲ୍ବ ନିର୍ମାଣ କରିବା କଥା ଚିନ୍ତା କଲେ, ସେତେବେଳେ ସେ ବହୁବାର ଚେଷ୍ଟା କରି ବିଫଳ ହେଲେ। ଧରାଯାଉ ଶତାଧିକ ଥର ଚେଷ୍ଟା କରି ବିଫଳ ହେଲେ, କିନ୍ତୁ ଉଦ୍ୟମରୁ ବିରତ ହେଉନାହାନ୍ତି। ଏଇଭଳି ଗୋଟେ ସମୟରେ ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ତାଙ୍କୁ ଆସି ସମବେଦନା ବା ପରବର୍ତ୍ତୀ ପରିଶେଷରେ ଶେଷରେ ସେ ସଫଳ ହେଲେ। ସଫଳ ହେଲା ପରେ ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ଆସି ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି ଏବଂ ଏଇ ମର୍ମରେ ଯେତେବେଳେ ସେ କୃତଜ୍ଞତା ଜ୍ଞାପନ କଲେ, "ଆହା, କେତେ ଥର ବିଫଳ ହେଲା ପରେ ଆପଣ ସଫଳ ହେଲେ ଶେଷରେ, ଯାହା ହଉ ଆପଣଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।" ସେତେବେଳେ ଆଲଭା ଏଡିସନଙ୍କର ଉତ୍ତର ଥିଲା, "କିଏ କହିଲା ମୁଁ ବହୁବାର ବିଫଳ ହୋଇଛି ବୋଲି? ନା ଆଉ କ'ଣ, ଆପଣ ଯେ ଅନେକ ବାର ଚେଷ୍ଟା କରିଥିଲେ, କିନ୍ତୁ କେତେବେଳେ ବି ଇଲେକ୍ଟ୍ରିକ୍ ବଲ୍ବ, ବୈଦ୍ୟୁତିକ ବଲ୍ବ ଆପଣ ତିଆରି କରିପାରିନଥିଲେ।" ସେ କହୁଛନ୍ତି, ପ୍ରତ୍ୟେକ ବାର ତୁମେ ଯାହାକୁ ବିଫଳ ବୋଲି କହୁଛ, ମୁଁ ସେହି ଶିକ୍ଷା ଲାଭ କରିଥିଲି ଯେ ଏହିସବୁ ଉପାୟ ଏବଂ କୌଶଳରେ ଏହି କାମ ସାଧନ ହୋଇପାରିବ ନାହିଁ। This is a positive attitude. ତେଣୁ ମଣିଷ ଏଠାରେ ଯାହା ସବୁ କରିଛି, ବାହ୍ୟ ଦୃଷ୍ଟିକୋଣରୁ ଯଦିଓ ଏହା ଉଲ୍ଲେଖଯୋଗ୍ୟ ହୋଇପାରି ନାହିଁ, ତଥାପି ସେ କାଳର ଚାକଚକ୍ୟକୁ ଅତିକ୍ରମ କରି ତାର ଅତୀତକୁ ଦେଖେ, ଭବିଷ୍ୟତକୁ ଦେଖେ ଏବଂ ଉଦ୍ୟମ ଜାରି ରଖେ, ଉଦ୍ୟମ ଅବ୍ୟାହତ ରଖେ। ଆଜି ପର୍ଯ୍ୟନ୍ତ ମଣିଷ ହାରି ନାହିଁ। ଟୁ it's pure idea, ସେ କାଳର ଚାକଚକ୍ୟକୁ ଅତିକ୍ରମ କରି ସେ କ'ଣ ଦେଖେ? To its pure idea and firm inviolate type. ମଣିଷ ଦେଖେ, ସେ ବିଶୁଦ୍ଧ ଭାବନାକୁ ଦେଖେ, ସେ ବିଶୁଦ୍ଧ, the pure idea behind this creation. ଏହି ସୃଷ୍ଟିର ପଶ୍ଚାତରେ ଯେଉଁ ବିଶୁଦ୍ଧ ଭାବ ରହିଛି, ତାକୁ ସେ ଦେଖେ। ଆଣ୍ଡ ଫାର୍ମ ଇନଭାଉଲେଟ୍ ଟାଇପ୍, ଏବଂ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଏକ ଦୃଢ଼ ପ୍ରକାରକୁ ସେ ଦେଖେ। In an absolute creation's flawless skill. ମଣିଷ ଦେଖେ, ପୃଥିବୀ ଦେଖେ କ'ଣ ନାଇଁ, ଆବସଲ୍ୟୁଟ୍ କ୍ରିଏସନ୍ସ, ଏକ ଏ ଯେଉଁ ପରମ ବା ଆବସଲ୍ୟୁଟ୍ କ୍ରିଏସନ୍ସ, ସୃଷ୍ଟିର ଏଇ ଯେଉଁ ପରମ ଯେଉଁ ପ୍ରୟାସ ରହିଛି, ତାର ତ୍ରୁଟି ଶୂନ୍ୟ ଦକ୍ଷତା ଭିତରେ ରହିଥିବା ଏକ ଦିବ୍ୟ ଭାବନା ବା ଦିବ୍ୟ ଭାବ ଏବଂ ଏକ ବିଶୁଦ୍ଧ ପ୍ରକାରକୁ ସେ ଦେଖେ। ଏହା ହିଁ ଆଗକୁ ଯିବା ପାଇଁ ଉତ୍ସାହ ପ୍ରଦାନ କରେ। To seize the absolute in shapes that pass, to fix the eternal touch in time made things, this is the law of all perfection here.
To seize the absolute in shapes that pass. ସେହି ରୂପାକାର ସକଳ ଯାହା କ୍ଷଣଭଙ୍ଗୁର ନଶ୍ୱର, ଯାହା ପ୍ରତ୍ୟେକ ମୁହୂର୍ତ୍ତରେ ନଷ୍ଟ ହୋଇ ଚାଲିଛି ଏବଂ ହଜି ହଜି ଗଲା ଭଳି ଲାଗୁଛି, that pass, ଯାହା ନଷ୍ଟ ହୋଇଯାଏ, ଯାହା ବିନାଶ ହୋଇଯାଏ, ସେହି ରୂପକାର ଭିତରେ ଟୁ ସିଜ୍ ଦ ଆବସଲ୍ୟୁଟ୍, ପରମଙ୍କୁ ଧରି ରଖିବା ପାଇଁ, to fix the eternal touch in time made things, କାଳସୃଷ୍ଟ ବସ୍ତୁ ସକଳ ଭିତରେ ଶାଶ୍ୱତଙ୍କର ସ୍ପର୍ଶକୁ ନିର୍ଦ୍ଦିଷ୍ଟ କରିଦେବା ପାଇଁ, ପ୍ରତିଷ୍ଠିତ କରାଇବା ପାଇଁ ଏହି ପ୍ରୟାସ ଅନବରତ ଜାରି ରହିଛି। କାହିଁକି? This is the law of all perfection here. ସକଳ ପୂର୍ଣ୍ଣତାର ଏହା ହିଁ ହେଉଛି ବିଧାନ। ଏହି ଜଗତରେ, ଏହି ଜୀବନରେ ପୂର୍ଣ୍ଣତାର ବିଧାନ ହେଉଛି କ'ଣ ନାଇଁ, ଯାହା ଭଙ୍ଗୁର, ଯାହା ନଷ୍ଟଶୀଳ, ସେହି ବସ୍ତୁରେ, ସେହି ତତ୍ତ୍ୱରେ ପରମଙ୍କୁ ଧରି ରଖିବା ଏବଂ ସୃଷ୍ଟ ବସ୍ତୁ ସକଳ ଭିତରେ ଶାଶ୍ୱତଙ୍କର ସ୍ପର୍ଶକୁ ପ୍ରତିଷ୍ଠିତ କରାଇବା, ଏହା ହେଉଛି ପୂର୍ଣ୍ଣତାର ବିଧାନ। This is the law of perfection. ଅନେକ ସମୟରେ ଆମ ମନରେ ଯେଉଁ ଦ୍ୱନ୍ଦ୍ୱ ଉପୁଜେ ଯେ what is perfection, ବା ଯେତେବେଳେ ପରଫେକ୍ଟ ପରଫେକ୍ସନ୍ କୁହାଯାଏ, ପରଫେକ୍ଟ ପରଫେକ୍ସନ୍, ସେ ପରଫେକ୍ଟ ପରଫେକ୍ସନ୍ କ'ଣ ନାହିଁ? This is the law of perfection. ଭଙ୍ଗୁରତାରେ ନସ୍ପରତାଙ୍କର ପ୍ରତିଷ୍ଠା, କାଳଜାତ ବସ୍ତୁରେ ଶାଶ୍ୱତଙ୍କର ସ୍ପର୍ଶର ପ୍ରତିଷ୍ଠା, ଏହା ହେଉଛି ପରଫେକ୍ସନର ବିଧାନ। ଏବଂ ଏହି ବିଧାନକୁ ଜ୍ଞାତ ସାରରେ ହେଉ, ଅଜ୍ଞାତ ସାରରେ ହେଉ, ସଚେତନ ଭାବେ ହେଉ, ଅଚେତନ ଭାବରେ ହେଉ, ମଣିଷ ଅନୁଧାବନ କରି ଚାଲିଛି। ଏବଂ ଏହି ମଣିଷ ମାଙ୍କ ଉପସ୍ଥିତି ଯୋଗୁଁ, ପ୍ରଭୁଙ୍କ ଉପସ୍ଥିତି ଯୋଗୁଁ ନିଶ୍ଚିତ ଭାବେ ଦିନେ ବିଜୟୀ ହେବ। ମାଙ୍କର ସେ ମହାନ ବାଣୀକୁ ଆମକୁ ସ୍ମରଣ କରିବାକୁ ହେବ। ଶତ ଶତ ଜୀବ ଗାଢ଼ତମ ଅନ୍ଧକାର ଭିତରେ ଡୁବି ଯାଇଥାନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ଗତକାଲି ଆମେ ଯାହାଙ୍କୁ ଦେଖିଲୁ, ସେ ପୃଥିବୀ ପୃଷ୍ଠରେ ବିଦ୍ୟମାନ। ତାଙ୍କର ଉପସ୍ଥିତି ହିଁ ଯଥେଷ୍ଟ ପ୍ରମାଣ ଯେ ଆଲୋକ, ଏହି ଅନ୍ଧକାର ଦିନେ ଆଲୋକରେ ରୂପାନ୍ତରିତ ହେବ ଏବଂ ପୃଥିବୀ ପୃଷ୍ଠରେ ତୋର ଦିବ୍ୟ ରାଜତ୍ୱ ପ୍ରତିଷ୍ଠିତ ହେବ। So Mother and Sri Aurobindo being with us, our life can never be a failure. ମଣିଷର ପ୍ରୟାସ ଅନବରତ ଜାରି ରହିଛି। A fragment here is cut of heaven's design. Else could we never hope for greater life, and ecstasy and glory could not be. ଟିକିଏ ପୂର୍ବରୁ ଆମେ ଦୁଃସାହସର କଥା ଆଲୋଚନା କଲେ, ବର୍ତ୍ତମାନ ଆଶାର କଥା କୁହାଯାଉଛି ଯେ why do we hope, what is there so that we hope for such a greater thing, such a greater life? ଏଇଭଳି ଏକ ମହତ୍ତର ଜୀବନ କାହିଁକି ଆଶା କରୁଛୁ? ନାଇଁ, କାରଣ ତାର ଏକ ଝଲକ ଆମେ ଦେଖିଛୁ। ପ୍ରଭୁ କହୁଛନ୍ତି, "A fragment here is cut of heaven's design." ସ୍ୱର୍ଗୀୟ ଅଭିପ୍ରାୟର, ସ୍ୱର୍ଗୀୟ ପରିକଳ୍ପନାର ଏକ କ୍ଷୁଦ୍ରାଂଶ ଏଠାରେ ଧୃତ ହୋଇଛି। ଏଠାରେ ବର୍ତ୍ତମାନ ଅନୁଭବ କରାଯାଇ ସାରିଛି। କଟ୍ ମାନେ ଧରା ପଡ଼ିଯାଇଛି, ହସ୍ତଗତ ହୋଇଛି। ଏ ସ୍ୱର୍ଗୀୟ ନକ୍ସାର, ସ୍ୱର୍ଗୀୟ ପରିକଳ୍ପନାର ଏକ ଭଗ୍ନାଂଶ ବା ଏକ କ୍ଷୁଦ୍ରାଂଶ ଯେହେତୁ ଆମର ହସ୍ତଗତ ହୋଇଛି, ପ୍ରାପ୍ତ ହୋଇଛି, ତେଣୁକରି else could we never hope for greater life, ନହେଲେ ଆମେ ସେଇଭଳି ଏକ ମହତ୍ତର ଜୀବନ ପାଇଁ ଆଦୌ ଆଶା କରିନଥାନ୍ତେ। ଯେହେତୁ ଆମ ପାଖରେ ବ୍ଲୁ ପ୍ରିଣ୍ଟର କିଛି ଅଂଶ ଅଛି, ଭଗବାନଙ୍କର ସୃଷ୍ଟିର ଯୋଜନାର କିଛି ଧାରଣା ଆମ ଭିତରେ ଅଛି ଯେ ଭଗବାନଙ୍କର ସୃଷ୍ଟି କେବେ ବିଫଳ ହୋଇପାରେ ନାହିଁ, ଯେଉଁଟା ଅଶ୍ୱପତି କହୁଛନ୍ତି ଦିବ୍ୟଜନନୀଙ୍କୁ। ପୁରା ଧାଡ଼ିଟି ମନେ ପଡ଼ୁନାହିଁ, କିନ୍ତୁ ଏଇ ମର୍ମରେ କହୁଛନ୍ତି, ମୁଁ ଜାଣେ ହେ ଦିବ୍ୟଜନନୀ, ବିଫଳ ହେବ ନାହିଁ କେବେ ତମର ଏ ସୃଷ୍ଟି। Thy creation can never fail, କେମିତି କ'ଣ ଗୋଟେ ଅଛି, ତମର ସୃଷ୍ଟି କେବେ ହେଲେ ବିଫଳ ହେବ ନାହିଁ। ତେଣୁ ଭଗବାନଙ୍କର ସେଇ ଯୋଜନାର କିଛି ଅଂଶ ସମ୍ବନ୍ଧରେ ଆମେ ଜ୍ଞାତ ଅଛୁ ବୋଲି, ଆମ ଭିତରେ ଭଗବାନ ବାସ କରିଛନ୍ତି ଏହି ବୋଧ ଆମ ଭିତରେ ଅଛି ବୋଲି ଆମେ ସେଭଳି ଗୋଟିଏ ବିରାଟ ଜୀବନର ଆଶା କରୁଛୁ, ନହେଲେ କରନ୍ତି ନାହିଁ। ଅର୍ ଏଲ୍ସ ବୋଲି କୁହାଗଲା। ଯଦି ଏଇ କଥା ଆମକୁ ଜଣା ନଥାନ୍ତା, ତାହେଲେ ହୁଏତ ଆମେ ଏକ ମହତ୍ତର ଜୀବନର ଆଶା ପୋଷଣ କରନ୍ତେ ନାହିଁ। କିମ୍ବା ଅଥବା and ecstasy and glory could not be, ଏବଂ ଇକ୍ସଟେସି ଉଲ୍ଲାସ, ଆନନ୍ଦ ଉଚ୍ଛ୍ୱାସ ଏବଂ ଏକ ମହିମା, ଗାରିମା, ଟୁ ଫିଲ୍ ପ୍ରାଉଡ୍ ଅଫ୍, ଏଇଭଳି ଗୋଟେ ବୋଧ, ସମ୍ମାନ ଏକ ବୋଧ, ଗାରିମା ଏକ ବୋଧ, ମହିମାର ଏକ ବୋଧ ଆଦୌ ଆମ ଜୀବନରେ ରହିନଥାନ୍ତା। ଏଇଭଳି ଗୋଟିଏ ଦିବ୍ୟ ସମ୍ଭାବନାର ଅର୍ଥକୁ ବହନ କରି ତାକୁ ସାର୍ଥକ କରିବା ପାଇଁ ମଣିଷ ଜାତି ଆଗେଇ ଚାଲିଛି ଏବଂ ଏହି ଦୁଃସାହସିକ ଅଭିଯାନରେ ମଣିଷ ଜାତିର ଦିଶାରୀ ହୋଇ ରହିଛନ୍ତି ମା ଓ ଶ୍ରୀ ଅରବିନ୍ଦ। ଆଜି ଆଲୋଚନା ପ୍ରସଙ୍ଗକୁ ଏଇଠି ରଖିବା, 108 ପୃଷ୍ଠା 24 ନମ୍ବର ଲାଇନରେ। ଆସନ୍ତା ଅଧିବେଶନରେ ପୁଣି ଆମେ 108 ପୃଷ୍ଠା 25 ନମ୍ବର ଲାଇନରୁ ଆଗକୁ ଆଲୋଚନା ଆଗେଇ ନେବା।